କି ଆମ ସ୍କୁଲର ହେଡ଼ମାଷ୍ଟର ଶ୍ରୀମତୀ ଶର୍ମିଷ୍ଠା ମ୍ୟାଡ଼ାମ୍ ତାଙ୍କ ମନମୁଖୀ ଶାସନ ଚଲେଇଛନ୍ତି। ସ୍କୁଲ ଠିକ୍ରେ ଚାଲୁନି, ମାଷ୍ଟରମାନେ ଠିକ୍ରେ ପାଠ ପଢ଼ିବାରେ ଅବହେଳା ହେଉଛି, ତାଙ୍କ ତାଙ୍କ ଭିତରେ ଟିକେ ଝଗଡ଼ା ହେଉଛି ସ୍କୁଲରେ।
ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲ ଛାଡ଼, ନହେଲେ ତୁମ ପାଇଁ ସ୍କୁଲରେ ତାଲା ପଡ଼ିବ। ବିଦ୍ୟାଳୟ ଆଗରେ ଗ୍ରାମବାସୀଙ୍କ ଧାରଣା। ବିଦ୍ୟାଳୟର ବିଭିନ୍ନ ସମସ୍ୟାକୁ କେନ୍ଦ୍ର କରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଘେରାଉ କରି କୈଫତ ମାଗିଲେ ଗ୍ରାମବାସୀ।
ରହିଲେ ହବନି, ତମେ ଚାଲ।
ତମେ ମତେ ରଖିନ, ଯଦି ତମେ ସରକାରଙ୍କୁ
ଡିସିସନ ହେଇଛି, ଆପଣ ଏଠି ରହିବେନି, ଆଜି ତାଲା ପଡ଼ିବ।
ଆପଣ ଅନ୍ୟ କାହାକୁ ଇଏ କରୁନାହାନ୍ତି, ସିଏ ରହୁନାହାନ୍ତି। ମୁଁ ଚାର୍ଜ ଛାଡ଼ିଦେବି, ମୁଁ ଚାର୍ଜ ଛାଡ଼ିଦେଉଛି।
ଏ ସ୍କୁଲର ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ। ସେମାନେ କୋର୍ସ ବି ସରିନି, ହେଡ଼ମାଷ୍ଟର କୋହଳିଆ। ତେଣୁ ହେଡ଼ମାଷ୍ଟରଙ୍କ ଏଇ ଯେଉଁ ଶର୍ମିଷ୍ଠା ମ୍ୟାଡ଼ାମ୍ ହେଡ଼ମାଷ୍ଟର ଚାର୍ଜରେ ଅଛନ୍ତି, ଶର୍ମିଷ୍ଠା ମ୍ୟାଡ଼ାମ୍ ଶୀଘ୍ର ଯିବା ପାଇଁ ଆମେ ଏଇଠି ବସିଛୁ, ନହେଲେ କୌଣସି ଶୃଙ୍ଖଳା ଏ ସ୍କୁଲରେ ଆଉ ରହିବନି।
ପ୍ରଧାନ ଶିକ୍ଷୟିତ୍ରୀଙ୍କ ଠାରୁ ଠିକ୍ ଉତ୍ତର ନ ପାଇବାରୁ ଅତିଶୀଘ୍ର ବିଦ୍ୟାଳୟ ଛାଡ଼ି ଚାଲିଯିବାକୁ କହିଲେ ଗ୍ରାମବାସୀ। ଏହି ସ୍କୁଲରେ ଅଛନ୍ତି 423 ଛାତ୍ରଛାତ୍ରୀଙ୍କ ପାଇଁ 12 ଜଣ ଶିକ୍ଷକ, କିନ୍ତୁ ପରୀକ୍ଷା ପୂର୍ବରୁ ପାଠପଢ଼ା ସରୁନାହିଁ, ଅର୍ଥାତ୍ କୋର୍ସ କମ୍ପ୍ଲିଟ୍ ହୋଇପାରୁନାହିଁ।
ଆପଣଙ୍କୁ ଚିଠି ହେଇଛି ନା କ'ଣ?
ହଁ, ଚିଠି ହେଇଛି।
ଚିଠି ହେଇଛି ତ? ହେଲେ ଆପଣ ଯଦି ଆଜି କୋର୍ସ ସରିନି, ଆପଣଙ୍କ ଦାୟିତ୍ୱ ନା କାହା ଦାୟିତ୍ୱ?
ହେଲେ ମୁଁ ହେଲେ ହେଡମାଷ୍ଟର ସବୁ ଯାକ କୋର୍ସ ସାରିବ, ମୁଁ ଦାୟିତ୍ୱ ଦେଲି ଜଣେ ଟିଚରକୁ।
ଆପଣ କାହାକୁ ଗାଇଡ୍ କରୁନାହାନ୍ତି, ଆପଣ
ଗାଇଡ୍ ମାନେ ତାକୁ ପଚାରନ୍ତୁ, ମୁଁ ତାକୁ କୋର୍ସ କେତେ ଥର କହୁଛି ସାରିବାକୁ ସାରିବାକୁ। ଏବେ ଏ ବର୍ଷ ସେଥିପାଇଁ ବାଧ୍ୟ ତାଙ୍କୁ ଚେଞ୍ଜ କରାହେଲା, ଅନ୍ୟ ଟିଚରକୁ ଦିଆହେଲା, ଯେହେତୁ ସେ ସାରିପାରିଲେ।
ଏବେ ଯୋଉ କୋଚିଂ ଯାଉଛି।
ହେଲେ ମଧ୍ୟ ଘରେ ଯିଏ ଭୁଲ କଲା, ବାପା ଦାୟୀ ଏକା ହବ ଆଜ୍ଞା।
କଲେ ବାପା
ଶୁଣ, ଆପଣ ତାକୁ କେମିତି କହିକି କୋର୍ସ ସରିଲା?
ଆପଣ ଇଂଲିଶ ବି କମ୍ପ୍ଲିଟ୍ କରୁନାହାନ୍ତି, ପିଲାମାନେ ପରୀକ୍ଷା ଦେଲେ, ଏ ଉପରେ କ'ଣ କହିବେ ଆପଣ?
କମ୍ପ୍ଲିଟ୍ କରିଛି, ଦୁଇଟା ସବଜେକ୍ଟ ରହିଯାଇଛି। ପିଲା ପଢ଼ୁନାହାନ୍ତି, ବିଶୃଙ୍ଖଳା କରୁଛନ୍ତି ମୋତେ।
ସରକାର ଦେଉଛନ୍ତି ଛାତ୍ରଛାତ୍ରୀମାନେ ଖାଇବାକୁ ଚାଉଳ, କିନ୍ତୁ ଏଠି ବସ୍ତା ବସ୍ତା ଚାଉଳ ହେଉଛି ପୋକରା। ପିଲାଙ୍କ ଖାଦ୍ୟ ଖାଉଛି ପୋକ ଏବଂ ଶେଷରେ ସେ ସବୁ ଚାଉଳ ନଷ୍ଟ ହୋଇ ଖତ ପାଲଟୁଛି।
ଚାଉଳ କାହିଁକି?
ମାନେ ସ୍କୁଲର କ'ଣ ଡିଷ୍ଟର୍ବାନ୍ସ, ଟିଚର ଭିତରେ ପଢ଼ୁନାହାନ୍ତି, ଆଉ ସେଥିପାଇଁ ଆମେ ଗାଁ ବସି ଏକତ୍ରିତ ହେଇକି ଏଠିକି ଆସିଛୁ। ପିଲାମାନଙ୍କର କୋର୍ସ, ଇଂଲିଶ କୋର୍ସ ସରିନି, ଦଶମ ପରୀକ୍ଷା ସରିଲାଣି, ସେଥିପାଇଁ ଆମ ଗାଁରେ ଆଲୋଚନା କରି ଆସୁ। ଆମେ ଚାହୁଁଛୁ ଟିଚର ମାନେ ଏକତ୍ରିତ ହେଇ ଯେମିତି ପାଠପଢ଼ା ଆମର କୋର୍ସ ସରିବ।
ନାଇଁ, ଆମେ ବିଓକୁ ଡିଓକୁ ସବୁ କହିଥିଲୁ, ଜଣେଇଥିଲୁ, ଲିଖିତ ଆକାରରେ ଜଣେଇଥିଲୁ। 3/2/2020ରେ ଜଣେଇଥିଲୁ। ସେ ତାର କିଛି ଷ୍ଟେପ୍ ନେଲେନି। ତାପରେ ଆମେ ଗ୍ରାମବାସୀ ଆସିକି ତାଙ୍କର ସମସ୍ୟା ଯେଉଁ ଆମର ଅଛି, ସେ ସମସ୍ୟାକୁ କହିଲେ। ସେ କହିଲେ ତମେ କିଏ ଆମ କହିବାକୁ ଆମେ ସେ ତାପରେ ସେ କହିଲେ, ତମେ କ'ଣ ଆପଏଣ୍ଟମେଣ୍ଟ ଲେଟର୍ ମୋତେ ଦେଇଛ କି, ଚାକିରି ଦେଇଛ କି ତମେ କ'ଣ କହିବ? ସେ ସମସ୍ୟା ଡିସ୍ପ୍ୟୁଟ୍ ଆମେ ଚାହୁଁଛୁ, ଗ୍ରାମବାସୀ ଚାହୁଁଛନ୍ତି ଯେ ଆଙ୍କେ ରହିଲେ ଡିଷ୍ଟାନ୍ସ ହେଉଛି, ସେଥିପାଇଁ।
କିଏ ରହିଲେ?
ଶର୍ମିଷ୍ଠା ସାହୁ ବର୍ତ୍ତମାନ ଏଇଠି ଗୋଟେ 10-12 ବର୍ଷ ହେଲା ରହିଗଲେଣି। ସେଥିପାଇଁ ତାଙ୍କ ମନ ଇଚ୍ଛା ଗୋଟେ ଶାସନ ଚଲେଇଛନ୍ତି। ତେଣୁ ଆମେ ଚାହୁଁଛୁ ସେ ଆମ ସ୍କୁଲକୁ ନ ଆସନ୍ତୁ ବା ତାଙ୍କୁ ଟ୍ରାନ୍ସଫର୍ ହଉ, ନହେଲେ ସ୍କୁଲକୁ ଆମେ ଆସିଲେ ଆମେ ଗ୍ରାମବାସୀ ତାଲା ଲଗେଇଦେବୁ।
ବିଦ୍ୟାଳୟରେ ଥିବା ପ୍ରଧାନ ଶିକ୍ଷକଙ୍କ ଇନକମେନ୍ସି ଚାର୍ଟର 9 ନମ୍ବର ପରେ ପୁଣି 11 ନମ୍ବରରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଶର୍ମିଷ୍ଠା ସାହୁ ଦାୟିତ୍ୱ ଗ୍ରହଣର ଏକ ବର୍ଷ ପରେ ମଧ୍ୟ ଫଳକରେ ଦର୍ଶାଯାଇ ନାହିଁ। ଗ୍ରାମବାସୀ ପଚାରିବାରୁ ତରବରିଆ ଭାବରେ ଚକ୍ ଖଡ଼ିରେ ଲେଖୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ସ୍କୁଲରେ ଥିବା 12 ଜଣ ଶିକ୍ଷକଙ୍କ ମଧ୍ୟରୁ ଜଣେ ଶିକ୍ଷକ କୌଣସି କାରଣରୁ ଭୟରେ ଆସୁନାହାନ୍ତି ସ୍କୁଲକୁ। ଏହାର ମଧ୍ୟ ତଦନ୍ତ କରାଯାଉନାହିଁ।
ଆପଣ ତ ହେଡମାଷ୍ଟର, ଚାର୍ଜ କାହିଁକି ଦେଲେ?
ମ୍ୟାଡ଼ାମ କହୁଛନ୍ତି ମୋତେ ଚିଠି ଆସିନି।
କ'ଣ ଚିଠି ଆସିଛି?
ମାଇଣ୍ଡ ଆବସେଣ୍ଟ, ଦେହ ଖରାପ ଅଛି।
ମାଇଣ୍ଡ ଆବସେଣ୍ଟ କେମିତି କ୍ଲାସ୍ କରିବେ?
ପଳେଇ ଆପଣ ବି ପଳେଇ ଯାଆନ୍ତୁ।
ଆମର ଏଠି ଆମର ସ୍କୁଲଟା ହେଉଛି ଭବିଷ୍ୟତ ଗାଁର ନାହିଁ ତ ପୁରା ରାଜ୍ୟର। ସେ ଏଠି ପିଲାମାନଙ୍କର ସବୁ ଭବିଷ୍ୟତ ଆମେ ବାପାମାନେ ଏଠି ଛାଡ଼ିଛୁ କ'ଣ ପାଇଁ? ଏଠି ଆମ ପିଲା ମଣିଷ କେମିତି ହେବ କ'ଣ ପାଇଁ? କିନ୍ତୁ ଏଠି ସେ ମ୍ୟାଡ଼ାମ୍ ଅଛନ୍ତି, ସେ ବାଇରି ସାର୍ ଅଛନ୍ତି ଆମର ହେଡ଼ମାଷ୍ଟର, ତାଙ୍କର ଇଏ ଜବରଦସ୍ତ ଚାର୍ଜ ଆଣିଛନ୍ତି। ଶର୍ମିଷ୍ଠା ସାହୁ ଜବରଦସ୍ତ ଚାର୍ଜ ଆଣିଛନ୍ତି। ସିଏ ସମସ୍ତଙ୍କୁ ଦୁର୍ବ୍ୟବହାର କରୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସିଏ ଆମର ଶର୍ମିଷ୍ଠା ସାହୁ ଏଠୁ ଯାଆନ୍ତୁ।
ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ।
ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ରାଉତି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର କଥା, ଯାହାକି 5T ମାଧ୍ୟମରେ ବିଦ୍ୟାଳୟଟି ରୂପାନ୍ତରିତ ହୋଇଛି ସତ, କିନ୍ତୁ ମୁହଁଟି ରାଜରାଣୀ ନେଡ଼ିରୁ ଦେଖିଲେ ନୌକରାଣୀ ପରି। ବିଦ୍ୟାଳୟଟି ଉପରୁ ଦେଖିଲେ ଚକାଚକ, କିନ୍ତୁ ପିଲାଙ୍କର ପାଠପଢ଼ା ଶୂନ୍ୟ। ଯେଉଁଠି ଗ୍ରାମବାସୀମାନେ 2020 ମସିହାରୁ ବାରମ୍ବାର ବିଇଓଙ୍କ ପାଖରେ କେନ୍ଦ୍ର କରି ଲିଖିତ ଅଭିଯୋଗ ରଖି ଆସିଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ଦେଖିବାକୁ ମିଳୁଛି। ଏଥିପାଇଁ ପ୍ରଧାନ ଶିକ୍ଷୟିତ୍ରୀ ଶର୍ମିଷ୍ଠା ସାହୁଙ୍କ ବଦଳି ଦାବି କରିଛନ୍ତି ଗ୍ରାମବାସୀ।
ନାଇଁ, ଏବେ କାଲି ଆମ ଗାଁ ନିଷ୍ପତ୍ତି କରିଛେ, ଆପଣ ଆମ ଗାଁକୁ ଆପଣ ଚାହୁଁନାହାନ୍ତି ଆମ ଗାଁ।
ତ ସିଏ ରହୁନାହାନ୍ତି, ମୁଁ ତ ମୋ
ନାଇଁ, ଆପଣ ତ ଚାହୁଁନାହାନ୍ତି, ଆପଣ ଆମ ଗାଁ ଚାହୁଁନାହାନ୍ତି।
ଶର୍ମିଷ୍ଠା ସାହୁ ବଦଳି ନ ହେବା ଯାଏଁ ବିଦ୍ୟାଳୟ ସମ୍ମୁଖରେ ବସିବାକୁ ସ୍ଥିର କରିଛନ୍ତି ଗ୍ରାମବାସୀ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ନହେଲେ ସ୍କୁଲ ତାଲା ପକାଇବାକୁ ସ୍ଥିର କରିଛନ୍ତି ରାଉତି ଗ୍ରାମବାସୀ।
ଆପଣ ଖାଲି ଆକ୍ସନ ମୋଡ ରହୁଛନ୍ତି ଆଜ୍ଞା, ଆକ୍ସନ ମୋଡ ରହୁଛନ୍ତି।
କଣ ଆକ୍ସନ ନେଲେ?
ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।